ନମସ୍ତେ ବନ୍ଧୁଗଣ, ମୁଁ ମିଥୁନ, ଜବ୍ ଅପଡ଼େଟ୍ ଆଉ କ୍ୟାରିୟର ଗାଇଡ଼ ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଜାଗୃତିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବନ୍ଧୁଗଣ। ବନ୍ଧୁଗଣ, ଆଜି ଯେଉଁ ଟପିକ୍ଟା ଡିସ୍କସ୍ କରିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ କିଛି ଅପରଚ୍ୟୁନିଟି ଆସିଛି। ସେଇଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ? ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ସ୍କୁଲ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଠିକାର ଗର୍ଲସ ହଷ୍ଟେଲ ପାଇଁ ସପୋର୍ଟିଂ ଷ୍ଟାଫ୍ ଦରକାର। ତା ଲାଗି ଏ ଅପରଚ୍ୟୁନିଟି ଆସିଛି। ନିଶ୍ଚିତ ଭାବେ ୟାର ଡିଟେଲଟା ଆମେ ଜାଣିନେବା। ୟାର ଲାଷ୍ଟ ଡେଟ୍ଟା ଅଛି 27/9/2021। ତ ଏ ଯେଉଁ ପୋଷ୍ଟ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକରେ ମାଧବପୁର ଗାଁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗର୍ଲସ ହଷ୍ଟେଲ ପାଇଁ। ତ ୟା ଲାଗି ଫର୍ଷ୍ଟ ଆପଏଣ୍ଟମେଣ୍ଟ ଯେଉଁଟା ଆସିଛି, ୱାର୍ଡ଼େନ୍ ଲାଗି ଗୋଟେ ହିଁ ପୋଷ୍ଟ ଆସିଛି। ଆଉ ସେଥିଲାଗି ଯେଉଁ ଏଜ୍ କ୍ରାଇଟେରିଆ ଅଛି, 30 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର। କ୍ୱାଲିଫିକେସନ୍ରେ BA କିମ୍ବା BSc ହେଇଥିବା ଦରକାର। ରିମାର୍କସ୍ କଣ୍ଡିସନ୍ ଏଥିରେ ଲାଗି କ'ଣ ଅଛି ଯେ ଆପଣ ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ଆଭେଲେବଲ୍ ନାହାନ୍ତି, ତ ଆଡ଼ଜେସେଣ୍ଟ ବ୍ଲକ୍ରୁ ଆପଣ ଯଦି ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଆଉ ଆପଣ ଯଦି OAVS, Odisha ଆଦର୍ଶ ବିଦ୍ୟାଳୟ ଲେଡ଼ି ଟିଚର୍ ହେଇଛନ୍ତି ଆଉ ଆପଣ ଏ ରେସ୍ପନ୍ସିବଲ୍ ନେବାକୁ ରେଡ଼ି ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ସାଲେରୀ ବାବଦକୁ 3000 ଏକ୍ସଟ୍ରା ଆପଣଙ୍କୁ ମିଳିବ ମନ୍ଥଲି। ତା ସାଙ୍ଗକୁ ଆପଣଙ୍କୁ ନାଇଟ୍ ସିଫ୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ କଣ୍ଡିସନ୍, ନିଶ୍ଚିତ ଭାବେ ଏଇଟା ଧ୍ୟାନ ରଖିଥାନ୍ତୁ। ତା ସାଙ୍ଗକୁ ଯଦି କେଉଁ ରିଟାୟାର୍ଡ଼ ଲେଡ଼ି ଟିଚର୍ ଏ ରେସ୍ପନ୍ସିବଲ୍ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଅପରଚ୍ୟୁନିଟି ମିଳିବ। କିନ୍ତୁ ତାଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ତାଙ୍କୁ ଦିଆଯିବ, 62 ଇୟର୍ସ ରହିବ। ତା ସାଙ୍ଗକୁ ଏ ପୋଷ୍ଟ ପାଇଁ ଯେଉଁ ସାଲେରୀ ରହିବ, 7260 ପର୍ ମନ୍ଥ ମିଳିବ। ସେକେଣ୍ଡ ପୋଷ୍ଟ ଯେଉଁଟାକି ଚୌକିଦାର କମ୍ ସୁଇପର, ତା ଲାଗି ଗୋଟେ ହିଁ ପୋଷ୍ଟ ବାହାରିଛି। ଆଉ ଏଥିଲାଗି 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର ଆପଣ ଏଜ୍ କ୍ରାଇଟେରିଆ। ତା ସାଙ୍ଗକୁ HSC pass କରିଥିବା ଦରକାର କ୍ୱାଲିଫିକେସନ୍ ଲାଗି। ଆଉ ଆପଣଙ୍କୁ ଯେଉଁ ମନ୍ଥଲି ସାଲେରୀ ମିଳିବ, 4720 ଟଙ୍କା ମିଳିବ। ତ ଥର୍ଡ଼ ପୋଷ୍ଟ ଯେଉଁଟାକି କୁକ୍ ଲାଗି, ଏଥିଲାଗି ଗୋଟେ ହିଁ ପୋଷ୍ଟ ଅଛି। ଆଉ ୟା ଲାଗି ଆପଣଙ୍କର ଏଜ୍ କ୍ରାଇଟେରିଆ 31ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ୟା ଲାଗି କ୍ୱାଲିଫିକେସନ୍ କିଛି ଦରକାର ନାହିଁ, କିନ୍ତୁ ଆପଣ କୁକ୍ରେ ଏକ୍ସପର୍ଟ ହେଇଥିବା ଦରକାର, କୁକ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ୟା ଲାଗି ଯେଉଁ କଣ୍ଡିସନ୍ ଅଛି ଯେ ଆପଣ କୁକ୍ ଭଲସେ ଜାଣିଥିବେ, ତା ସାଙ୍ଗକୁ ହାଇଜିନ୍ ମେଣ୍ଟେନ୍ କରିଥିବେ କୁକିଂ ପାଇଁ, ତା ସାଙ୍ଗକୁ ଆପଣ LPG use କରିବା ଭଲସେ ଜାଣିଥିବେ। ତ ବନ୍ଧୁଗଣ, ଫୋର୍ଥ ଯେଉଁଥିରେ କି ଆସିଷ୍ଟାଣ୍ଟ କୁକ୍ ଲାଗି ଦୁଇଟା ପୋଷ୍ଟ ଅଛି। ଏଥିରେ ଆପଣଙ୍କର ଏଜ୍ କ୍ରାଇଟେରିଆ 21ରୁ 32 ବର୍ଷ ହେଇଥିବା ଦରକାର। ତା ସାଙ୍ଗକୁ ଆପଣଙ୍କର କ୍ୱାଲିଫିକେସନ୍ କିଛି ଦରକାର ନାହିଁ, କିନ୍ତୁ ଏଥିରେ ଆପଣଙ୍କୁ କୁକିଂ ଏକ୍ସପିରିଏନ୍ସ ଦରକାର, ଯେମିତିକି କୁକ୍ ପାଇଁ ଦରକାର ଥିଲା। ତା ସାଙ୍ଗକୁ ଆପଣ ଏଥିରେ ହାଇଜିନ୍ ମେଣ୍ଟେନ୍ କରିବେ, ଯେଉଁଟାକି କୁକ୍ ଲାଗି ଆମେ ଡିସ୍କସ୍ କରିଥିଲେ। ତା ସାଙ୍ଗକୁ କୁକିଂ ଆପଣ ଭଲସେ ଜାଣିଥିବା ଦରକାର, ତା ସାଙ୍ଗକୁ LPG ଭଲସେ ୟୁଜ୍ କରିପାରୁଥିବେ। ଏଥିଲାଗି ଆପଣଙ୍କର ଯେଉଁ ସାଲେରୀ ମିଳିବ ପର୍ ମନ୍ଥ 3630 ଟଙ୍କା। ତ ବନ୍ଧୁଗଣ, ଏତେ ଗୁଡ଼ା ଯେଉଁ ଭ୍ୟାକେନ୍ସି ବିଷୟରେ ଆମେ ଡିସ୍କସ୍ କଲେ, ତା ଲାଗି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଆପଣ ଇଣ୍ଡିଆର ସିଟିଜେନସିପ୍ ଥିବା ଦରକାର, ତା ସାଙ୍ଗକୁ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତା ସାଙ୍ଗକୁ ଆପଣ ଯଦି ବାହା ହେଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ହିଁ ସ୍ପାଉସ୍ ଥିବା ଦରକାର ଆଉ ଫିଜିକାଲି, ମେଣ୍ଟାଲି ଆପଣ ଫିଟ୍ ଥିବେ। ତ ୟା ଲାଗି ଯେଉଁ ବାକି ଯେଉଁ ଡିଟେଲ୍ସ ଆମେ ଜାଣିନେବା, ଯେମିତିକି ୟା ଲାଗି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଆପଣ କରିପାରିବେ। ଆଉ କେଉଁ ଆଡ୍ରେସ୍ରେ କରିବେ? District Education Office, Jajpur, at post District Jajpur -755001, ଏଇ ପୋଷ୍ଟରେ ଆପଣ କରିବେ। ଆଉ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଏନଭେଲପ୍ରେ ବୋଲ୍ଡ ଲେଟର୍ରେ ଆପଣ ସେଇ ପୋଷ୍ଟଟା ଆପଣ ନିଶ୍ଚିତ ଭାବେ ଲେଖିନେବେ। କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି ବନ୍ଧୁଗଣ। ଏଇ ଯେଉଁ ଆପଣଙ୍କର ପୋଷ୍ଟ ମିଳିବ, ଏଇଟା ଆପଣଙ୍କର ଗୋଟେ ବର୍ଷ ପାଇଁ ଟେମ୍ପରାରୀ ଥିବ। ତ ତା ସାଙ୍ଗକୁ ଆପଣ ଯେଉଁ ଆପ୍ଲିକେସନ୍ ଆଉ ଡିକ୍ଲାରେସନ୍ ଫର୍ମ ଏନଭେଲପ୍ରେ ପଠାଇବେ, ସେଇଟା ଡକ୍ୟୁମେଣ୍ଟରେ ଇନକ୍ଲୁଡ଼ ଅଛି। ନିଶ୍ଚିତ ଭାବେ ଆପଣ ଡାଉନଲୋଡ଼୍ କରିକି ସେଇଟା ପ୍ରିଣ୍ଟ ଆଉଟ୍ ନେଇଯିବେ। ଆଉ ଡିଟେଲରେ ଆପଣ କ'ଣ କ'ଣ ଡିଟେଲ୍ ଆପଣ ସେଥିରେ ଲେଖିନେବେ, ସେଇଟା ଆପଣଙ୍କୁ କହିନେଉଛି। ଯେମିତିକି ପ୍ରଥମଟା ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଲେଖିନେବେ। ତାପରେ ଆପଣ name of the application block ଲେଟର୍ରେ ଆପଣ ଲେଖିବେ। ଆପଣ ଯଦି ବାହା ହେଇଛନ୍ତି, ତାହେଲେ ହଜବେଣ୍ଡର ନାଁ ଲେଖିବେ କିମ୍ବା ଆପଣ ଫାଦରର ନାଁ ଲେଖିବେ। ତା ସାଙ୍ଗକୁ ଆପଣ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ରହିବ। ନେମ୍ ଅଫ୍ the block ଆପଣଙ୍କର ଏଠି ରହିବା ଦରକାର। ତା ସାଙ୍ଗକୁ ଆପଣ ଡେଟ୍ ଅଫ୍ ବର୍ଥ ଏଇଠି ଆପଣ ରଖିନେବେ, ଯେଉଁଟାକି ଆପଣ ନମ୍ବରରେ ଆଉ ୱାର୍ଡ଼ରେ ଦୁଇଟି ଜାଗାରେ ଦେବେ। ଜେଣ୍ଡର ଆପଣଙ୍କର ମେନସନ୍ କରିନେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମେନସନ୍ କରିନେବେ। ତା ସାଙ୍ଗକୁ ଆପଣ ଯେଉଁ ଏଜ୍ 31/8/2021 ହିସାବରେ କେତେ ହେବ ଆପଣଙ୍କର ଏଜ୍ଟା, ସେଇଟା ଆପଣ ଲେଖିନେବେ। ତା ସାଙ୍ଗକୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ରେଜିଷ୍ଟର କରିଛନ୍ତି, ତା ନମ୍ବରଟା ଏଠି ଆପଣ ଲେଖିନେବେ। ଆଉ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର ID card, ତା'ର ନମ୍ବର ଆପଣ ଏଠି ମେନସନ୍ କରିନେବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଆପଣ ଯେଉଁ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଡିଟେଲଟା ଏଠି ମେନସନ୍ କରିନେବେ। ତ ଏଠି ଆପଣ ଡିଟେଲରେ ଜାଣିନିଅନ୍ତୁ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ଏନଭେଲପ୍ ସାଙ୍ଗରେ ପଠାଇବେ। ନିଶ୍ଚିତ ଭାବେ ଆପଣ ଆପ୍ଲିକେସନ୍ ଫର୍ମ ଆଉ ଆପଣ ଡିକ୍ଲାରେସନ୍ ଫର୍ମ ତ ପଠାଇବେ, ତା ସାଙ୍ଗକୁ ଆପଣଙ୍କର HSC, +2ର ମାର୍କସିଟ୍ ସାର୍ଟିଫିକେଟ୍ ପଠାଇବେ। +3 ଗ୍ରାଜୁଏସନ୍ ଯେଉଁଟା ଅଛି, ସେଥିରେ ଯଦି ମାର୍କସିଟ୍ ସାର୍ଟିଫିକେଟ୍ ଅଛି, ସେଇଟା ବି ପଠାଇବେ। ତା ସାଙ୍ଗକୁ ଆପଣଙ୍କର self attested copy of residential certificate ଯେଉଁଟା ଅଛି, ତା'ର ଆଟେଷ୍ଟେଡ଼ କପି ପଠାଇବେ। ତା ସାଙ୍ଗକୁ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ତା'ର ସେଲ୍ଫ ଆଟେଷ୍ଟେଡ଼ କପି ଗୋଟେ ପଠାଇବେ। ଆଉ ଏଠି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବାବଦକୁ ସେଲ୍ଫ ଆଟେଷ୍ଟେଡ଼ କପି ତାର ବି ପଠାଇବେ। ତା ସାଙ୍ଗକୁ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେ ଦୁଇଟା ପଠାଇବେ। ID proof ବାବଦକୁ ଆପଣଙ୍କର ଯେଉଁ ଭୋଟର ID କିମ୍ବା ଆଧାର କାର୍ଡ଼ ଅଛି, ତା'ର ଆଟେଷ୍ଟେଡ଼ କପି ଆପଣ ପଠାଇ ନେବେ। ତ ଫାଇନାଲି ଡିକ୍ଲାରେସନ୍ ଫର୍ମଟା ନିଶ୍ଚିତ ଭାବେ ଦେଖିନେବେ।
ପ୍ଲେସ୍, ଡେଟ୍, ଆପଣଙ୍କ ଫୁଲ୍ ସିଗ୍ନେଚର୍ ରହିବା ଦରକାର। ତ ବନ୍ଧୁଗଣ, ଯାହା ଯାହା ଡିଟେଲ୍ ଏ ପୋଷ୍ଟ ଲାଗି ଆପ୍ଲିକେବଲ୍, ଆମେ ଡିସ୍କସ୍ କରିଦେଇଛନ୍ତି ପୁରା ଡିଟେଲରେ। କିଛି ବି ୟା ଲାଗି ଡାଉଟ୍ ଅଛି, ନିଶ୍ଚିତ ଭାବେ ଆପଣ କମେଣ୍ଟ କିମ୍ବା ମେଲ୍ ମାଧ୍ୟମରେ ମୋତେ ଜଣାଇପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ୟାର ରିପ୍ଲାଏ ଦେଇଦେବି। ତ ବନ୍ଧୁଗଣ, ଯଦି ଏ ଭିଡ଼ିଓଟା ଆପଣଙ୍କ ପାଇଁ କିଛି ପ୍ରଯୁଜ୍ୟ ହେଇଛି କିମ୍ବା ଲାଭଦାୟକ ହେଇଛି, ନିଶ୍ଚିତ ଭାବେ ଆଉ କାହାକୁ ସେୟାର କରିବେ, ଯାହା ପାଇଁ ଏ ଭିଡ଼ିଓଟା ଲାଭଦାୟକ ହେଇପାରିବ। ତା ସାଙ୍ଗେ ମୁଁ କହି ରଖୁଛି ବନ୍ଧୁ, ଯଦି ଆପଣ ଅଲରେଡ଼ି ସବସ୍କ୍ରାଇବ୍ ହେଇସାରିଛନ୍ତି, ତାହେଲେ ବେଲ୍ ଆଇକନ୍ ଦବାଇଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଆପଣ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ଇନଫର୍ମେସନ୍ ସାଙ୍ଗରେ ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କୁ ମିଳିପାରୁଥିବ। ଆଉ ବନ୍ଧୁଗଣ, ଆଗକୁ କିଛି ନୂଆ ଅପଡ଼େଟ୍ ଆଉ ଇନଫର୍ମେସନ୍ ସାଙ୍ଗରେ ମୁଁ ହାଜିର ହେବି। ଆଜି ମୁଁ ରହୁଛି। ଜୟ ଜଗନ୍ନାଥ।